ତଥାପି ତୁମର ମୃତ୍ୟୁ କି ଅଛି? ତୁମେ ଯେ ମୃତ୍ୟୁଞ୍ଜୟୀ।
ଜନ୍ମ ଆଉ ମୃତ୍ୟୁ ଭିତରେ ଘଟି ଯାଉଥିବା ଘଟଣା ହେଲା ସ୍ମୃତି। ତ ନିଶ୍ଚିତ ଭାବରେ ଆଜି ମାଗୁଣୀ ବାବୁଙ୍କର ଏକାଦଶ, ଦ୍ୱାଦଶ। ହଁ, ମାଗୁଣୀ ବାବୁଙ୍କର ସ୍ମୃତିଚାରଣ ସଭା। ମାଗୁଣୀ ବାବୁଙ୍କର ସ୍ମୃତିଚାରଣ ସଭା ନୁହଁ, ମାଗୁଣୀ ବାବୁଙ୍କ ଭିତରେ ଯୋଉ ଆତ୍ମା ଥିଲା ଏବଂ ସେ ଆତ୍ମା ଶରୀର ମାଧ୍ୟମରେ ଯାହା କାର୍ଯ୍ୟ କରିକି ଯାଇଥିଲେ, ସେ କାର୍ଯ୍ୟର ଆଜି ବର୍ଣ୍ଣନା ହଉଛି, ତାକୁ ଆମେ ସ୍ମୃତିଚାରଣ କହୁଛେ। ମାଗୁଣୀ ଚରଣଙ୍କର ଶରୀର ନଷ୍ଟ ହେଇଯାଇଛି, କିନ୍ତୁ ମାଗୁଣୀ ଚରଣ ବଞ୍ଚିଛନ୍ତି। ଜୀବ ଅବିନାଶୀ, ଅବିନାଶୀ ଆଉ ଅମର, ଅଜର, ଟାଇମଲେସ୍, ସେପଲେସ୍, ବାଉଣ୍ଡରୀଲେସ୍, ଲିମିଟଲେସ୍, ବିୟଣ୍ଡଲେସ୍। ଇଏ ହେଲା ଜୀବନ, ଇଏ ହେଲା ପରିଚୟ। ଏଇ ପରିଚୟଟା ଯଦି ମାଗୁଣୀ ବାବୁ ପିଲାବେଳେ ପାଇଯାଇଥାନ୍ତେ, ମାଗୁଣୀ ବାବୁ ଯେତେବେଳେ କଣ ହେଲା, ଶ୍ରୀ ଶ୍ରୀ ମାଗୁଣୀ ବାବୁ ହେଇଥାନ୍ତେ। ଜାଣିଛ ନା ନାଇଁ? ଯୋଉ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ନିଗମାନନ୍ଦ, ଶ୍ରୀ ଶ୍ରୀ ରାମ, ସେମାନେ ପିଲାବେଳେ ଏଇ ଜିନିଷଟି ବୁଝି ଯାଇଥିଲେ ଯେ ଆମେ ଶରୀର ନୁହେଁ, ଆମେ ହଉଛି ଜୀବନ, ଆମେ ଭଗବାନ। ଇଏ ପଦ୍ମ ପତ୍ରରେ ପାଣି, ପଦ୍ମ ଯେମିତି ପଙ୍କରୁ ବାହାରିବ ଏବଂ ପାଣି ଭିତରେ ରହିବ, ଫୁଟିବ ଏବଂ ପାଣିରୁ ଟିକେ କାଢିଦେଲେ ଟୋପେ ପାଣି ରହିବ। ଇଏ ହେଲା ଜୀବନର ରହସ୍ୟ, ସେ ବୁଝି ଯାଇଥିଲେ। ସେଇଥିପାଇଁ ଶ୍ରୀରାମ ହେଇଗଲେ। ରାମ ସେମିତି ଉପରେ ଜଣେ କିଏ ଥିଲା, ମୋ ନାଁ ଗଣେଶ, ମୋ ବାପା ମା ଜନ୍ମଦିନ କଥା ହବ। ମଣିଷ ଜନ୍ମ ପାଇଲା, କିନ୍ତୁ ତାର ଶେଷ ଯାତ୍ରା ହବ ଦେବତା, ଦେବଗୁଣର ଅଧିକାରୀ। ସେଇଥିପାଇଁ ଗଣେଶ ନାରାୟଣ ଦେଲେ, ନାରାୟଣ ଯୋଉ ଦେଲେ ସେଇଥିପାଇଁ ଯେ ଇଏ ନାରାୟଣ। କିନ୍ତୁ ଆମେ ମାୟାରେ ବାୟା ହେଇକି ଖାଲି ନାରାୟଣ ନାରାୟଣ କଲେ ଶ୍ରୀ ନାରାୟଣ ଟିକେ ଏ ଜନ୍ମରେ ହେଇଯାଇଥିଲେ ହେଇଥାନ୍ତା, ମୋକ୍ଷ ଅବସ୍ଥା ପଳେଇଥାନ୍ତା। ପୁଣି ଆଉ ଥରେ ନାରାୟଣକୁ ଜନ୍ମ ହେବାକୁ ପଡ଼ିବ। ସ୍ୱାର୍ଥ ଶୂନ୍ୟ ସେବା, ଅହଙ୍କାର ଶୂନ୍ୟ ସେବା ଯେତେବେଳେ ଶରୀର ମାଧ୍ୟମରେ ହବ, ଯେତେବେଳେ ଆତ୍ମା ଶରୀର ମାଧ୍ୟମରେ ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦବ, ଅଭିବ୍ୟକ୍ତି କରିବ, ଆଉ ସେତେବେଳେ ସେ ଆନନ୍ଦ, ପରମାନନ୍ଦ, ପରମ ପ୍ରେମ ଏବଂ ପରମ କଣ, ପରମ ଶକ୍ତିର ଆଧାର। ସେତେବେଳେ ଆମେ ଜାଣିବା ଯେ ଏ ଶରୀରରୁ ଯୋଉ ଆତ୍ମା ବାହାରିବ, ସେ ସିଧା ବୈକୁଣ୍ଠକୁ ଯିବ। ତାର ସିମ୍ବଲଟା ହେଲା ଏହା ଯେ ତା ଜୀବନଟା ସଦାବେଳେ ସେଇ ଅବସ୍ଥାରେ ଯୋଉ ଜନ୍ମ ମୃତ୍ୟୁ ଭିତରେ ଯୋଉ ଆସିବ, ଏଇ କାର୍ଯ୍ୟ ଯୋଉଦିନ କରିବ ସେଦିନ ତାର ଆତ୍ମା ବୈକୁଣ୍ଠକୁ ଯିବ। ନହେଲେ ପୁଣି ପୁନର୍ଜନ୍ମ, ଆଉ ଥରେ ଆସିବ, ଆହୁରି ଶିକ୍ଷା ନେବାକୁ। ବୁଝିପାରିଲେ? ଆତ୍ମା ଆସି ଆସିକି ପରମାତ୍ମାରେ ମିଳିବାକୁ ହେଲେ ସେ ଆତ୍ମାଟା ସେତିକି ପ୍ୟୁରିଫାଇ ହେଲେ ଯାଇକି ପରମାତ୍ମା ସହିତ ମିଶିବ। ଭାଇନା, ବୁଝୁଛ ନା ନାଇଁ? ଖାଲି ଶ୍ଲୋକ ଗାଇଲେ କଣ ହବ ମନ୍ଦିର? ଏଇଟା ଦେଶିଆ ଭାଷାରେ ମୁଁ କହୁଛି, ବୁଝିଲ ତ? ସେ ଆଉ ଯୋଉ ଭାଷଣ ନାହିଁ, ସିଏ ଏବେ ସବୁ ଏଇ ଭାଷଣ ଚାଲିଲା। ଚଣ୍ଡାଶୋକରୁ ଧର୍ମାଶୋକ ଅବସ୍ଥାକୁ ଗଲା।
ଆଧ୍ୟାତ୍ମିକ ଚିନ୍ତାରେ ଅଛନ୍ତି।
ପୁରା ବୁଡ଼ିକି ଅଛି କଳା ଭିତରେ ଧଳା, କଳା ଧଳା ଭିତରେ କଳା। ମୁଁ ଓଲଟା ହଉଛି କଳା ଭିତରେ ଧଳା। ହଁ ଭାଇନା, ବୁଝୁଛନ୍ତି ଯେ ଜୟ ସାର୍ ସାରେ ଆମର ଅଧା ବୁଝିକି ଅଛନ୍ତି। ସାରେ ମଣିଷ ତିଆରି କାରଖାନାରେ ଅସୁର ତିଆରି କରିଦେଇ ବସିଛନ୍ତି। ବଡ ଲୋକ ହବ। ସାର୍ ମାନେ କଣ କହିଗଲେ? କହେ, ଆଏ ଦୟାମୟ ବିଶ୍ୱ ବିହାରୀ ଗୀତ ଗା, ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ସିଆଡ଼େ କ୍ଲାସ ଭିତରକୁ ଗଲେ ଭଲ ପାଠ ପଢ, ଚାକିରି କରିବ, ବଡ ଚାକିରି କରିବ, ପଇସା ପାଇବ, ତାକୁ ବଡ ଲୋକ। ଧନ ଜନ ଦରକାର ନାହିଁ, ସିଆଡ଼େ ଯାଇ ଉଲ୍ଟା କାମ କରିବ। ହଁ ନା ନାଇଁ ସାରେ? ଏତିକି ଶିଖାଅ ସ୍ୱାଇଁ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ତାପରେ ସେଠୁ କଣ ଶିଖେଇଲେ? ମିଛ କହିବାକୁ କିଏ ଡରିବି, ମିଛ କହି ପଛେ ମଲେ ମରିବି। କଳି ଯୁଗରେ ଏଇଆ ହେଲା। ଏଇଟା ସତ୍ୟ ଯୁଗର ବାକ୍ୟ ଥିଲା, ଏଇଟା କଳି ଯୁଗରେ ଏଇଟା ଉଲ୍ଟା ହେଇଯାଇଛି। କଳିଟା ଉଲ୍ଟା ଆଉ କଣ? ଏବେ ପୁଣି ସତ୍ୟ ଯୁଗ ଆସୁଛି। ଆସିଲା, ଆସିବାକୁ ଯୋଉ ସମୟ ଲାଗି, ସକାଳ ଆସିବ ଆଉ କିଛି ଘଣ୍ଟା ପରେ, କିନ୍ତୁ ଆଉ କିଛି ଦିନ ପରେ, କିଛି ବର୍ଷ ପରେ ସତ୍ୟ ଯୁଗ ଆସିବ। ତ ଆପଣଙ୍କ ଶରୀର ଥାଇପାରେ, ମୋ ଶରୀର ଥାଇପାରେ, କିନ୍ତୁ କାହା ଏଇ ଆଗାମୀ ପିଢ଼ିର ଆମେ ଥିବା ନଥିବା, ମାନେ ଆମେ ଥିବା ନୁହଁ, ଆମ ଶରୀର ଥିବ ନଥିବ, କିନ୍ତୁ ଆଗାମୀ ଦିନର ପିଢ଼ିଙ୍କ ଭିତରେ ଏ ଭାବନା ଆସିବ। ସଚିଦାନନ୍ଦ ଅବସ୍ଥା पर सबके अंदर राम है, सबके अंदर रहीम है और राम रहीम ତାହେଲେ ବୁଝିଲେ ନା ନାଇଁ? ଆପଣ ବି ତ ସାର୍ ଥିଲେ। ସାର୍ ମାନେ ତ ପିଲାଙ୍କୁ ବୁଝେଇଛନ୍ତି, ବଡ ଲୋକ ବୁଲେଇଛନ୍ତି। ଆଉ ବୋପା ମା ସବୁ ବଡ ହେଇକି ବାପାଙ୍କୁ ଛାଡ଼ି ଦେଇକି ଘର ଜଗିକିରି ପିଲା ଯାଇକି ଲଣ୍ଡନ, ଦିଲ୍ଲୀ, ବମ୍ବେ, ବାପା ଜଗିଛି। ଆଉ ଇନା ଗୋଟେ କହିଲା, କିଏ କହିଲା ରହିଥା ହେଲା, କହିଲା ଝିଅ ପଳେଇଲା ପୁଅ ସାଙ୍ଗେ ପଳେଇଲା। ମୁଁ ଖୁସି ହେଲା, ଅସୁବିଧା କଣ ଅଛି? ତୋର କଣ ଟେନସନ? ଆରେ ବାହାଘର ଖୋଜିଥାନ୍ତୁ, ପଇସା ଖର୍ଚ୍ଚ କରିଥାନ୍ତୁ, ମୁଁ ଟେନସନ ନେଇଥାନ୍ତୁ। ସେ ପଳେଇଲା ପଳେଇଲା, ତାର ଇଚ୍ଛା ହେଲା, ଯୁଗ ଗଲା, ତା ଚଏସ୍ କଲା। ଆଉ ତମେ କାହିଁକି ପୋଲିସ ଷ୍ଟେସନ ଯାଇକି ହଇରାଣ କରୁଛ କହିଲ? କହିଲା ମତେ ଟିକେ କହିଦବ। ମୁଁ କହିଲି, ସେଟା ତ ମୁଁ କହିବିନି, ମୁଁ ସେଟା ଯିଏ ନେଇଛି ତା ସପକ୍ଷରେ ଅଛି। ଆରେ ତାର ଇଚ୍ଛା ହେଲା, ଯୋଉ କହନ୍ତି କାହାକୁ କିଏ ବାସିଲା ମଲ୍ଲି ଫୁଲ ଭଳି ବାସିଲା, ତାର ସିଏ ଖସିଲା। ତମେ କାହିଁକି ଆଉ ଯଦି ତମେ ଏତେ ଟେନସନ, ତମ ପିଲା କାହିଁକି ଜନ୍ମ କରୁଛ? ତମ ପିଲା ତମ କଥା ରହିଲାନି, ଯଦି ନ ରହିଲା ତ କାହିଁକି କହିବୁ ବାପା ଯା? ହଁ ନା ନାଇଁ? ଟେନସନ କାହିଁ ନବୁ? ସତ୍ୟଟା ବୁଝିନି, ବୁଝିଲେ? ବୁଝିଗଲେ ପଦ୍ମ ପତ୍ରରେ ପାଣି, ମାଟି ଭିତରେ ଥିବ, କାଦୁଅରୁ ବାହାରିବ, ପଙ୍କରୁ ବାହାରିବ। କିଏ ପ୍ରଦୀପ ନା କିଏ ପ୍ରଦୀପ? ବୁଝିଯାରେ ପୁଅ। ପଦ୍ମରୁ ବାହାରିବ, ପଙ୍କରୁ ବାହାରିବ, ପାଣି ଭିତରେ ରହିବ, ବୁଡ଼ିକି ଥିବ, ଟିକେ ବାହାରିଗଲା ବେଳକୁ ଟୋପେ ପାଣି ନଥିବ।
ଲାଗିବନି ପାଣି ଆଉ।
ସିଏ ହେଲା ଜୀବନର ରହସ୍ୟ। ଏଇଥିପାଇଁ ଆମେ ଆସିଛୁ। ଏଇ ଅବସ୍ଥା ଯୋଉଦିନ ପାଏ ତାକୁ କୁହାଯିବ ଇଂଲିଶରେ ସାଲଭେସନ, ମୋକ୍ଷ ଅବସ୍ଥା, ପୂର୍ଣ୍ଣତା। ବୁଝିଲେ ତ? ଏଇ ଅବସ୍ଥାକୁ ଆସିବା ପାଇଁ ମଣିଷର ଯାତ୍ରା। ସେଇ ଭିତରେ ମାଗୁଣି ବାବୁ ବି ଆସିଛନ୍ତି। ମାଗୁଣି ବାବୁ ସେ ଶରୀରରେ ଯାହା କିଛି ଭଲ କାର୍ଯ୍ୟ କରିଛନ୍ତି ବୋଲି ଆପଣମାନେ ଆସିକି ଏଠି ତାଙ୍କ ବିଷୟ ଯଦି ଖରାପ କାମ କରିଥାନ୍ତେ, ତାହେଲେ ଆଉ କେହି ଆସିନଥାନ୍ତେ। ଏମିତି ବହୁତ ଲୋକ ମଶାଣି ପୋଡ଼ା ହଉଛି, ବାପା ମା ଖାଏ ତେର କ୍ରିୟା କରିଦେଲା ପରେ ବାଡ଼ିଆ ବାଡ଼ି ହେଇକି ଭାଇମାନେ ଜାଗା ଜମି ପାଇଁ ଚଳେଇଛନ୍ତି। ବୁଝିପାରିଲେ ନା ନାଇଁ ବାପି ବାବୁ? ବାପା ସମ୍ପତ୍ତି ଦେଲା, ସେଟା ଆଶୀର୍ବାଦ ନୁହଁ, ବିପତ୍ତି ହେଲା। ବାଡ଼ିଆ ବାଡ଼ି ହେଇକି ଚାରି ଭାଇ ପୁଣି ମରିଗଲେ। ନାରାୟଣ ସାର୍, ବୁଝୁଛ ନା ନାଇଁ? ରାମାୟଣ ପଢୁଥିଲେ, କେସ୍ ବି ଚାଲିଛି, ମର୍ଡର ହେଇଯାଇଛି। ତ ଇଏ ଜୀବନର ରହସ୍ୟକୁ ଯଦି ନ ବୁଝିବ, ଇଏ ଜମି ବାଡ଼ି ଘର ଗାଡ଼ି ପଦ ପଦବୀ ଇଏ ଟେମ୍ପୋରାରୀ। ଏଇଟାକୁ ଭୁଲ ଭ୍ରାନ୍ତ ଧାରଣାରେ ଯାଉଛି। ରାତିରେ ସ୍ୱପ୍ନ ଦେଖିଲେ ଯେମିତି ସ୍ୱପ୍ନ ଆସିବ, ରଜା ହେଇଯାଇଛି, ସକାଳୁ ଉଠିଲେ ନା ଆମେ ଗୋଟେ ସ୍ୱପ୍ନ ଦେଖିଛୁ। ତ ସେମିତି ଜୀବନରେ ଯାହାକୁ ପୁଅ ବା ବାପା ଭାଇ ଭଉଣୀ ସବୁ ଦେଖିଥିଲ, ମଶାଣିକି କୋକେଇକି ଗଲା ବେଳକୁ ଯଦି ପଚରା ହବ କୋକେଇକି, ଆରେ କଣ ଇଏ? ନା ଭାଇ, ଦିନ ବେଳେ ସ୍ୱପ୍ନ ମୁଁ ଦେଖୁଥିଲି, ସେ ସବୁ ଭୁଲ ନା ନାଇଁ? ମଶାଣିରେ ଯେତେବେଳେ ଯାଇ ଶୋଇଥିବ କୋକେଇ ଉପରେ ଶବ, ତାହେଲେ କଣ କହେ ତାକୁ ପଚାରିଲେ, ସେ ତାକୁ ଅନୁଭବ ପଚାରେ, କଣ ବାବୁ ତୋ ଅନୁଭବ ଆଜିର? ସେ କହିବ, ଯାହା ମୁଁ ଭାବିକି ଆସିଥିଲି ସେଟା ଭୁଲ ଥିଲା ଆଉ ମାୟା ଥିଲା, ଆଉ ଏତେବେଳକୁ ବୁଝୁଛି। ସେଇ କଥାଟା ଜନ୍ମରୁ ବୁଝିଯିବା କଥା। ବୁଝିପାରିଲେ ନା ନାଇଁ? ଜନ୍ମରୁ ଯଦି ଏତିକି ବୁଝିଗଲ, ତାହେଲେ ଜୀବନ ସଚ୍ଚିଦାନନ୍ଦ ହେଇଗଲା, ପ୍ରେମମୟ ହେଇଯିବ, ଆନନ୍ଦମୟ ହେଇଯିବ, ଖୁସି ହେଇଯିବ। ସମସ୍ତଙ୍କୁ ଦେଖିଲେ ଭଲ ଲାଗିବ, ସମସ୍ତଙ୍କୁ ଦେଖିବ ଭଗବାନଙ୍କ ରୂପରେ ଦେଖିବ। କାରଣ ସେ ଯେତେବେଳେ ନିଜ ଭିତରେ ଭଗବାନଙ୍କୁ ଅନୁଭବ କରୁଛି, ତ ଅନ୍ୟ ଭାବରେ ଯାହାକୁ ଦେଖିବ ତାକୁ ବି ଭଗବାନ। ଜୟ ରାମ ଜି କି କହିବ, ହେ ରାମ ତମକୁ मैं पहचान गया, ମୁଁ ତମକୁ। ମାରୱାଡ଼ି ମାନେ କହନ୍ତି ଜୟ ରାମ ଜି କି, ମାନେ ହେ ରାମ ତତେ ମୁଁ ଚିହ୍ନିଗଲି, ତୁ ଅଛୁ ସେଇ ଭିତରେ। ତ ଏଇ ତତ୍ତ୍ୱ ବୁଝିବାକୁ ଆମେ ଆସିଛେ ପୃଥିବୀକୁ। ଏଇଟା ହିଁ ଶିକ୍ଷା, ଏଇଟା ହିଁ ଜୀବନ, ଏଇଟା ହିଁ। ତା ଭିତରେ ଆଉ ଗୋଟିଏ, ଏଇଟା ବୁଝିକିରି ଯୋଉ ମାନବ ସମ୍ବଳ ତିଆରି କରିବା, ଛୁଆ ଯୋଉ ମାନବକୁ ତିଆରି କରାହବ, ସେ ଏଇଭଳି ମାନବ ସମ୍ବଳ ତିଆରି ହେଲେ ପୁଣି ସିଏ ଆହୁରି ପାୱାରଫୁଲ ହେଇକି ବାହାରିବ। ଜେନଜି ଆଲଫା ତାଙ୍କୁ କୁହାଯାଏ। ଆଜିକାଲି ପିଲାଙ୍କୁ ସବୁ ଜେନଜି, ନୂଆ ପିଲାଙ୍କୁ ସବୁ। ଆଉ 2000 ମସିହା ପୂର୍ବରୁ ପରେ ଯିଏ ଜନ୍ମ ହେଇଛି ତାଙ୍କୁ ଜେନଜି କୁହାଯାଉଛି। 2020 ପରେ ଆଲଫା। ଇଏ ଯୋଉ ପିଲା, ଇଏ ସବୁ ଏଇ ଅବସ୍ଥାରେ ଆସିବେ, ବୁଝିଲେ? ଏବଂ ସମୟର ସ୍ରୋତରେ କୁହାଯାଇଛି ଯୋଉଟା, ପୁଣି ରାମରାଜ୍ୟ ହବ, ପୁଣି ସୁବର୍ଣ୍ଣ ଯୁଗ ଆସିବ। ଲୋକର ଭାବନା, ଚେତନା, ଚିନ୍ତାଧାରା ଭିତରେ ଏଇଭଳି ଭାବ ତିଆରି ହେଇଯିବ। ଏଇଥିପାଇଁ ଏସବୁ ପ୍ରୟାସ ଚାଲିଛି। ଜୀବନ ମୃତ୍ୟୁ ହଉଛି ଜ୍ଞାନ, ମୃତ୍ୟୁ ହଉଛି ମନ୍ତ୍ର। ମୃତ୍ୟୁଟା ଗୋଟେ ମାନେ ପ୍ରାକ୍ଟିକାଲ ଲାଇଫଟା। ଆମେ ଥିଓରିଟିକାଲ ବହୁତ ଧର୍ମ ବ୍ୟାଖ୍ୟା କରୁଛେ, ରାମାୟଣ, ମହାଭାରତ, ଗୀତା ପଢୁଛେ, କିନ୍ତୁ ଯଦି ମଶାଣି ହଉଛି ମନ୍ଦିର ଆଉ ମୃତ୍ୟୁ ହେଲା ଶିକ୍ଷା, ସେଇଠି ମଶାଣିରେ ଯାଇ ବସିକି ଯଦି ମୃତ୍ୟୁ ତିନି ଚାରିଟା ଡେଡ୍ ବଡି ଦେଖିଦବ, ତାହେଲେ ବହୁତ ଜ୍ଞାନ ଆସିଯାଏ। ଆଉ ପାଠ ପଢିବା ଦରକାର, ବହି ପଢିବା ଦରକାର ନାହିଁ, ସେଇଠି ଦେଖିଦବ, ପାଠ ପଢିଯିବ। ହଁ ନା ନାଇଁ ସାରେ? ଜୀବନଟା କଣ? ଆମେ ଯାହା ଭାବୁଛେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ କଣ କଡ଼ବ ଭାଇ, ଆଉ ଯୋଉ ରାଗ ରୁଗା ବାଡେଇବା, ଥାନାକୁ ଯିବା, ଜେଲକୁ ଯିବା, ୟାକୁ ତାକୁ ଖୁଣ୍ଟି ଦବା, ତା ପଛରେ ଦିପଦ କହିଦବା, ଏରା ସବୁ ଭୁଲିଯିବେ। ସାରେ ବୁଝିଲେ ନା? ଟିକେ ପିଲାଙ୍କୁ ଶିଖେଇ ଦିଅନ୍ତୁ। ବୁଝିଲେ ତ? ମୋଦିଜୀ ଯେମିତି କହୁଛନ୍ତି, ଏକ ବିକଶିତ ଭାରତ, ରାମ ରାଜ୍ୟ ହବ, ଭାରତ ବିଶ୍ୱର ଗୁରୁ ହବ। ଆମ ସେମିତି ଓଡ଼ିଶା ଆମ ବିଶ୍ୱର, ଓଡ଼ିଶା ଭାରତର ଗୁରୁ ହବ, ଭାରତ ବିଶ୍ୱର ଗୁରୁ ହବ। ବୁଝିଲେ? ଇଏ ହଉଛି ପ୍ରେଡିକ୍ସନ, ଆଗାମୀ ଦିନର ଭବିଷ୍ୟତ। ତେଣୁକରି ଆମେ ଚାହିଁଲୁ ବିକଶିତ ଭାରତ, ବିକଶିତ ଭାରତ ନୁହଁ, ଉଚ୍ଚତମ ବିକଶିତ ଭାରତ। ଭାରତ ଗୋଟେ ଉଚ୍ଚତମ ଚେତନାର ଥିବା ଲୋକମାନଙ୍କର ବିକଶିତ ଭାରତ ହବ ଏବଂ ଉଚ୍ଚତମ ବିକଶିତ ଓଡ଼ିଶା, ଉଚ୍ଚତମ ବିକଶିତ ସମାଜ। ଇଏ ହେଉଛି ଆମର ଲକ୍ଷ୍ୟ। ଇଏ ଲକ୍ଷ୍ୟ ପାଇଁ ଆମେ ସମସ୍ତେ ଯାତ୍ରୀ। ଆମେ ଆମର ଚେତନାକୁ ବଦଳେଇବା, ଆମ ପିଲାଙ୍କ ଚେତନାକୁ ବଦଳେଇବା, ସମାଜର ଚେତନା ବଦଳେଇବା, ପ୍ରକୃତିକୁ ଭଲ ପାଇବା। ପ୍ରକୃତି ପାଇଁ ଆମେ ଆସିଛେ ତିଆରି କରିବାକୁ ପ୍ରକୃତିକୁ। ଆମେ ଭାବୁଛେ କଣ ଘର ଦ୍ୱାର ତିଆରି କରିବାକୁ ଆସିଲେ, ସେଇ ଘର ଦ୍ୱାର ସହ ରୋଡ, କାନ୍ଥ, ମାଟି, ବିଲ ଆଉ ଯୋଉ କଣ କହିଲ ଗଛ ପତ୍ର ସବୁ ତିଆରି କରିକି ପ୍ରକୃତିକୁ ତିଆରି କରିବା, ସରସ ସୁନ୍ଦର କରିବା ଆମର ଲକ୍ଷ୍ୟ। ଯାହା ଥିଲା ତାହା ଥାଉ, ଇତି ବାଞ୍ଛା ମାନେ ସବୁ ଜିନିଷ ଥିବ, ତମେ ମଶାଣିକି ଯିବ। ବୁଝିଯିବାର ଅଛି ଶରୀର। ଏଇ କଥାଟାକୁ ବୁଝିଗଲେ ଏ ନିଃସ୍ୱ କର ହେ ବିଶ୍ୱ ବିହାରୀ, ଆସିଥିଲି ଖାଲି, ଯିବି ମୁଁ ଖାଲି, ଏଇ କଥା ବୁଝିବାକୁ ହେଇଗଲା ଡେରି, ଏତିକି ଡେରି ହେଇଗଲା ନା ସାର୍? ବୁଝିଯାଆନ୍ତୁ ଆରାମରେ। ଏବେ ଯେତିକି ଦିନ ଅଥିଲେ ଭଗବାନଙ୍କୁ ଡାକିକି ସବୁ। ସାର୍ ପଢୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମଦଟାକୁ ଥୋଇକି ଖାଲି ଆଲୋଚନା କଲେ କଣ ନିଶା ହବ କି? ଦିଟା ଢୋକ ପଡିଲେ ସିନା ବଡିଟା କାମ କରିବ। ସେମିତି ସାର୍ ଖାଲି ପଢୁଛନ୍ତି, କିନ୍ତୁ ତାକୁ ଟିକେ ଭିତରକୁ ନେଇକି ବୁଝିଗଲେ ସବୁ ବଦଳିଯିବ। ଭାବ, ଚେତନା, ଚିନ୍ତାଧାରା ଭିତରେ ବଦଳିଯିବ। ଇଆ ପଢିଲେ ହବନି, ଏଇଟା ପୋଥି ବାଇଗଣ ନୁହଁ, ବାରି ବାଇଗଣ ହବାକୁ ପଡିବ। ତ ଯାହା ହଉ, ମୋର ସୌଭାଗ୍ୟ ଯେ ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ଆମେ ଆସିଛେ। ତାଙ୍କ ବିଷୟରେ, ତାଙ୍କ ଜୀବନ ଯାତ୍ରାକୁ ଆମେ ବର୍ଣ୍ଣନା କରୁଛେ, ତାକୁ ଆମେ ସ୍ମୃତି କହୁଛେ ଏବଂ ତାକୁ ମଧ୍ୟ ସଭା କହୁଛେ। ଇଏ ସଭା ଭିତରେ ସିଏ ଆମ ପାଇଁ ଏକ ପ୍ରେରଣା, ମାନେ ତାଙ୍କ ମୃତ୍ୟୁ ହିଁ ଆମ ପାଇଁ ଶିକ୍ଷା। ତାଙ୍କର ଏମିତି ପିଲା ଛୁଆ ଥିଲା, ତାଙ୍କ ପୁଅ ଏଠି ସୋସାଇଟି ପ୍ରେସିଡେଣ୍ଟ ଥିଲେ ବିଜୟ ବାବୁ, ସିଏ ବି କମ ଖେଳାଳି ନୁହଁ। ସିଏ କେତେବେଳେ କାହାକୁ ମାନିବେନି, ଯାହା କହିବେ ତାହା କରିବେ। ସିଏ ବି କମ ଜିଦିଆ ନୁହଁ, ବୁଝିଲ? କଦଳୀ ଗଛ ଲଗେଇ ଫାର୍ମ ଫାର୍ମ କରି ସବୁ ବହୁତ କଥା କରିଛି। ତ ଇଏ ସବୁ ଭିତରେ ବେଳ ଥାଉ ଥାଉ ବୁଝିଯାରେ କୁମର, ବନ୍ଧ ବାନ୍ଧରେ କୁମର। ମୁଁ ଯାହା କହୁଛି ମୋ ଭାଷାରେ କହୁଛି, ତାକୁ ମଧ୍ୟ ଆଗରୁ ଲୋକ ଏଇ ଭାଷାରେ କହିଛନ୍ତି। ବନ୍ଧ ବାନ୍ଧରେ କୁମର, ତାପରେ ବୁଡି ଯାଉ ସରୋବର, ବୁଡି ଯାଉ ସରୋବର।
ବୁଡି ରହୁ ସରୋବର।
ଏରା ସବୁ ପଢିକିରି ସବୁ ଏକାନେ ଯାଇକି ସେখাନେ ବୁଲିଗଲେଣି, କିନ୍ତୁ ତା ଭିତରେ ଯୋଉ ରହସ୍ୟ, ଶରୀର ପଛରେ ଯୋଉ ରହସ୍ୟ ଆଉ ଶରୀର ପଛରେ ଯୋଉ ରହସ୍ୟ ଆଉ ଉଦ୍ଦେଶ୍ୟ, ଆକୁ ଜାଣିଲେ ମଣିଷ ଠିକ ରାସ୍ତାରେ ଯିବ। ରେଫରେନ୍ସ ପଏଣ୍ଟଟା ଯଦି ଠିକ ମିଳିବ, ତାହେଲେ ଗୋପାଳପୁରକୁ ମାପି ହବ। ଆଡ୍ରେସ ଯଦି ଭୁଲ, ଗୋପାଳପୁର ଆସିବା ଥିବ, ଦେଉଳି ଆଡ୍ରେସ ପକେଇଦବ ମୋବାଇଲରେ, କୁଆଡେ ଯିବ? ତ ସିଆଡ଼େ ବାଟରେ ଯିବ। କିନ୍ତୁ ରେଫରେନ୍ସ ପଏଣ୍ଟଟା ଯଦି ଠିକ ହେଇଗଲା, ତାହେଲେ ରାସ୍ତା ସବୁ ଠିକ ଅଛି।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଅଛି ଗୋଟେ ତାଳତୁମୁରେ ଗୋଟେ ସଭାରେ ଆଜ୍ଞା।
ବୁଝିପାରିଲେ ନା ନାଇଁ? ତେଣୁକରି ଆପଣମାନଙ୍କର ଜୀବନର ରେଫରେନ୍ସ ପଏଣ୍ଟଟା ପାଇଯିବା ଦରକାର।
ତାଳତୁମୁରେ ସଭାରେ ଅଛି, କାଲି ଯାଇକି ହଁ, 10ଟା ବେଳକୁ ପହଞ୍ଚିବି।
ଆଉ ଯୋଉମାନେ ମହାପୁରୁଷ ହେଇଗଲେ, ଯୋଉମାନଙ୍କୁ ଆମେ ଆଜି ପୂଜା କରୁଛେ, ଯୋଉମାନେ ଦେବ ଦେବ ଗୁଣ ଅଧିକାରୀ ହେଇଛନ୍ତି, ଦେବତା ରୂପରେ ଯାହାକୁ ଆମେ ପୂଜା କରୁଛେ, ହନୁମାନଙ୍କୁ ପୂଜା କରୁଛେ, କଣ ପାଇଁ କରୁଛେ?
9ଟା ବେଳକୁ,
ହନୁମାନ ଏଇ କଥାଟା ବୁଝିଗଲା ବୋଲି ସାତ ସମୁଦ୍ର ପଳେଇଲା, ଚିରି ଦେଇକି ହନୁମାନ ଦେଖେଇଦେଲା। ଏଇ ତତ୍ତ୍ୱଟା କହିଲେ ମୋ ଭିତରେ ଭଗବାନ ଅଛନ୍ତି। ବୁଝିଲୁ ପ୍ରଦୀପ? ସେଇଥିପାଇଁ ସେ ହନୁମାନ ହେଲା। ତୁ ଟିକେ ବୁଝିଯା। ତାପରେ ଶ୍ରୀ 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 ପ୍ରଦୀପ, ତାପରେ ତତେ ଫଟୋ ଦେଇକି ବୁଝିବେ। ହେଲା, ଖାଲି କାନ୍ଥରେ ସିଏ ପୂଜିଲେ ଏବେ ଆମେ ସମସ୍ତେ ଆସିଲେ, ତାପରେ ତାଙ୍କ ଘର ଲୋକ ବୁଝିବେ। ତାପରେ କଣ ହେଇଛି, ତୁ ଯଦି ଭଲ ହେଇଯିବୁ, ତତେ ସବୁ ଘରେ ଫଟୋ ଲାଗିବ ତୋର। ହଁ ନା ନାଇଁ? ବୁଝିପାରିଲୁ? ଷ୍ଟାଚୁଟେ ହବ। ସେଥିପାଇଁ ଟିକେ ବୁଝିଯାରେ କୁମର, ବେଳ ଥାଉ ଥାଉ ସରୋବର ବୁଡ଼ିଯିବ। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଭଲରେ ହଉ କି ମନ୍ଦରେ ହଉ, ମାଡ଼ରେ ହଉ କି ଗାଳିରେ ହଉ, ଚଣ୍ଡାଶୋକରେ ହଉ କି ଧର୍ମାଶୋକ, ଏତିକି କଥା ମୁଁ ବୁଝି ଯାଇଛି। ଏତିକି ବୁଝିବାକୁ ହେଇଗଲା ଡେରି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତା ଭିତରେ ଯବାନ ଜଖମି ହେଇଯାଇଛି, ଯବାନ ଜଖମି ହେଇଯାଇଛି। ଯବାନ ଜଖମି ହେଲା ପରେ କହୁଛି, जब तक मेरे पास एक सांस है और जब तक मेरे पास एक खून है, ये देश के लिए, आपके लिए मैं सेवा करूंगा। ଜୟ ଜଗନ୍ନାଥ। ଆରେ, ଇଏ ବି ପତିକ ନା କଣ? ପତିକ ବାରିବୁକ, ତୁ ପତିକ ସାହୁ। ସିଏ କମରେଡ, କମ୍ୟୁନିଷ୍ଟିଆ ଟିକେ ଅଛି। ଇଏ ବି ପୋଡ଼ା ପାଟି, ଘର ଜଳେଇଦବା, ମାନେ ଲଢେଇ କରୁ କରୁ ନିଆଁ ଲଗେଇଦବା। ଚଣ୍ଡା ଶୋକରୁ ଧର୍ମାସ।